ସାମ୍ନାକୁ ଆସିଗଲା ମମତା ବାନାର୍ଜୀଙ୍କ ସବୁ ସତ।
तो वहाँ ममता बनर्जी हैं, वो चतुर हैं। उन्होंने सोचा कि यहाँ अगर स्थापित हो जाए तो यहाँ के जो भक्त लोग पुरी में जा कर के दान दक्षिणा देते हैं, पुरी की जीविका ही बंगाल से चलती है।
ଟଙ୍କା ପାଇଁ ଜଗନ୍ନାଥ ପ୍ରେମୀଙ୍କ ସହିତ ମମତା ବାନାର୍ଜୀ ଖେଳ ଖେଳୁଛନ୍ତି। ଅବିକଳ ଶ୍ରୀମନ୍ଦିର ଭଳି ଦୀଘାରେ ଜଗନ୍ନାଥ ମନ୍ଦିର ତିଆରି କରି ଭକ୍ତି ନାଁରେ ଭକ୍ତଙ୍କୁ କିଣିବାକୁ ଯାଉଛନ୍ତି।
ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ମମତା ବାନାର୍ଜୀ ଯେଉଁ ଅଡ଼ୁଆ ସୃଷ୍ଟି କରିଛନ୍ତି, ମମତା ବାନାର୍ଜୀ ତାଙ୍କ ଅହଙ୍କାରରୁ ହରିଯାଆନ୍ତୁ, ଇସ୍କନର ଷଡ଼ଯନ୍ତ୍ରର ଶିକାର ହୁଅନ୍ତୁନି ନିଶ୍ଚିତ, ନହେଲେ ମମତା ବାନାର୍ଜୀଙ୍କର ପତନ ସୁନିଶ୍ଚିତ।
ଯାହାକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜେ ମୁହଁ ଖୋଲି ମମତା ବାନାର୍ଜୀଙ୍କୁ ସତର୍କ କରାଇ ଦେଇଛନ୍ତି।
राजस्थान आदि के व्यक्ति कम आते हैं, सबसे ज़्यादा बंगाल के व्यक्ति आते हैं। चैतन्य महाप्रभु ने जोड़ा था, तो उसके पीछे अर्थ का प्रलोभन है, नाम जगन्नाथ जी का है।
ଦର୍ଶକ ବନ୍ଧୁ, ଭକ୍ତି ନାଁରେ ଭକ୍ତଙ୍କ ଭାବନାକୁ ନେଇ ଖେଳୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମନରେ ଭକ୍ତି ନୁହଁ, ବରଂ ପକେଟରେ ଟଙ୍କା ଭର୍ତ୍ତି କରିବା ପାଇଁ ପଶ୍ଚିମବଙ୍ଗ ଜଗନ୍ନାଥ ପ୍ରେମୀଙ୍କୁ ଅବାଟରେ ନେଉଛନ୍ତି ମମତା। ଯେତେବେଳେ ଦୀଘା ଜଗନ୍ନାଥ ମନ୍ଦିର ପ୍ରଚାର ଆରମ୍ଭ ହୋଇଥିଲା, ସେତିକିବେଳେ ମମତାଙ୍କ ମନ୍ଦିରକୁ ନେଇ ଚଳାଇଥିବା ସେହି କୂଟନୀତି ସାମ୍ନାକୁ ଆସିଥିଲା। ଲୋକଙ୍କ ମନରେ ଭକ୍ତି ନୁହଁ, ବରଂ ପକେଟରେ ଟଙ୍କା ଗଦା କରିବା ପାଇଁ ମମତାଙ୍କ ଏ ଗୋଟିଏ ପ୍ରକାର ଯୋଜନା ଥିଲା ବୋଲି ଆଲୋଚନା ହୋଇଥିଲା। କାରଣ ଦୀଘା ଜଗନ୍ନାଥ ମନ୍ଦିର ନିର୍ମାଣର ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୁହଁ ଖୋଲି କହିଥିଲେ, ଆଉ ମମତା ବାନାର୍ଜୀ କେମିତି ପଶ୍ଚିମବଙ୍ଗର ଜଗନ୍ନାଥ ପ୍ରେମୀଙ୍କୁ ପୁରୀ ନ ଆସି ଦୀଘାରେ ଟଙ୍କା ଦାନ କରିବାକୁ ଯୋଜନା କରିଥିଲେ, ତା ଗୋଟିଏ ଗୋଟିଏ ହେଇ ଏବେ ପଦାରେ ପଡ଼ିଯାଇଛି। ଜଣାପଡ଼ିଗଲା କାହିଁକି ଅସମୟରେ ମମତାଙ୍କ ମନରେ ହଠାତ୍ ଏତେ ଜଗନ୍ନାଥଙ୍କ ପ୍ରେମ ଜାଗ୍ରତ ହୋଇଥିଲା। କେମିତି କମ୍ ଦିନ ଭିତରେ ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିର ଥାଉ ଥାଉ ଆଉ ଗୋଟିଏ ବିଶ୍ୱ ପ୍ରସିଦ୍ଧ ମନ୍ଦିର ତିଆରି କରିବା କଥା ମୁଣ୍ଡକୁ ଆସିଥିଲା। ତାହା ପଛରେ କେବଳ ଟଙ୍କା ଆଉ ଟଙ୍କା ହିଁ କୁଆଡ଼େ ଥିଲା। ଏନେଇ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ମାତୃପ୍ରସାଦ ମିଶ୍ର ମମତା ବାନାର୍ଜୀଙ୍କ ଏଇଭଳି କୁମନୋବୃତ୍ତି ରଖି ଦୀଘା ଜଗନ୍ନାଥ ମନ୍ଦିର ନିର୍ମାଣକୁ ବିରୋଧ କରିଛନ୍ତି। ତେବେ ପଶ୍ଚିମବଙ୍ଗର ଯେଉଁ ଯେଉଁ ଜଗନ୍ନାଥ ପ୍ରେମୀ ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ଭଗବାନଙ୍କୁ ଦର୍ଶନ କରି ଶ୍ରୀମନ୍ଦିରକୁ ଦାନ ଦକ୍ଷିଣା ଦେଉଥିଲେ, ତାକୁ ସବୁଦିନ ପାଇଁ ବନ୍ଦ କରି କେମିତି ସମସ୍ତ ଭକ୍ତ ଆଉ ପୁରୀ ନ ଆସି ଦୀଘା ମନ୍ଦିରକୁ ଯିବେ ଏବଂ ଟଙ୍କା ଦାନ କରିବେ ବୋଲି ମମତା କୁଆଡ଼େ ଯୋଜନା କରିଥିବା କଥା ଜଣାପଡ଼ିଛି। ଆଉ ଏତେ ସବୁ କଥା ସାମ୍ନାକୁ ଆସିଲା ପରେ ଯଦି ମମତା ବାନାର୍ଜୀ ନ ସୁଧରନ୍ତି, ତାହେଲେ ତାଙ୍କର ପତନ ନିଶ୍ଚିତ ବୋଲି ଏବେ କଥା ସାମ୍ନାକୁ ଆସିଛି। ତା ସହିତ ଦୀଘା ଜଗନ୍ନାଥ ମନ୍ଦିରରେ ମମତା ବାନାର୍ଜୀ ଯେଉଁ ଜଗନ୍ନାଥ ଧାମ ନାମକ ଶବ୍ଦ ଲେଖିଛନ୍ତି, ତାକୁ ନେଇ ମଧ୍ୟ ବିରୋଧ କରାଯାଇଛି। ଦେଖିବାକୁ ବାକି ରହିଲା, ଏ ଘଟଣା ଜଗନ୍ନାଥ ପ୍ରେମୀଙ୍କୁ କଷ୍ଟ ପହଞ୍ଚାଇବାରେ ମମତା ବାନାର୍ଜୀଙ୍କୁ ନେଇ ଆଉ କେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ଆଉ ପରେ କେବେ ଏତେ ବଡ଼ ଷଡ଼ଯନ୍ତ୍ର ରଚି ଏମିତି ଗୋଟିଏ ମନ୍ଦିର ନିର୍ମାଣ କରିଥିବା ମମତା ବାନାର୍ଜୀଙ୍କ କେଉଁଭଳି ପତନ ଘଟୁଛି। Bureau report, A1 Odia.